ବିଜ୍ଞାପିତ ଅଞ୍ଚଳ ପରିଷଦର ଅସୁରକ୍ଷିତ ରାସ୍ତା, ପ୍ରଶାସନ ଜାଣିଶୁଣି ନୀରବଦ୍ରଷ୍ଟା। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ବିନକା ବିଜ୍ଞାପିତ ଅଞ୍ଚଳ ପରିଷଦର ଏହା ଏକ ଅସୁରକ୍ଷିତ ତଥା ବିପଦପୂର୍ଣ୍ଣ ମୁଖ୍ୟ ରାସ୍ତା, ଯାହାକି ସୋନପୁର ସମ୍ବଲପୁର ଓ ସୋନପୁର ବରଗଡ଼ ରାଜରାସ୍ତାକୁ ସଂଯୋଗ କରୁଅଛି। ବିନକା ମହାନଦୀ ସେତୁ ଅତିକ୍ରମ କରି ଯେଉଁ ରାସ୍ତାରେ ଦୈନନ୍ଦିନ ହଜାର ହଜାର ଯାନବାହନ ଚଳାଚଳ ହେଉଅଛି, ରାସ୍ତାଟିର ଅବସ୍ଥା ଏହିପରି ଅଟେ ଯେପରିକି ପଥଯାତ୍ରା କରୁଥିବା ପଥିକମାନେ ମଧ୍ୟ ଝୁଣ୍ଟି ପଡ଼ି ଖଣ୍ଡିଆ ଖାବରା ତଥା ଆଘାତପ୍ରାପ୍ତ ହେଉଛନ୍ତି। ଏହି ରାସ୍ତା ଦେଇ ପ୍ରତିଦିନ ପ୍ରଶାସନ ମଧ୍ୟ ଯିବା ଆସିବା କରୁଛନ୍ତି, କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ଅସୁରକ୍ଷିତ ମୁଖ୍ୟ ରାସ୍ତାର ଦୁଃଖଦ ଦୃଶ୍ୟ ଦେଖୁଥିଲେ ମଧ୍ୟ ସମସ୍ତେ ନୀରବଦ୍ରଷ୍ଟା ସାଜିଛନ୍ତି। ତେଣୁ ଯଥାଶୀଘ୍ର ଏହି ରାସ୍ତାଟିର ମରାମତି କରାଯାଇ ରାସ୍ତାଟିକୁ ଗମନାଗମନ ଉପଯୋଗୀ କରିବାକୁ ଅଞ୍ଚଳବାସୀ ଅନୁରୋଧ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଲେଖରାଜ ସାଗରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।